ଖଟଖୁରା ପୂର୍ତ୍ତ ବିଭାଗ ରାସ୍ତାଠାରୁ ବାଲିଗୋରଡ଼ ରାସ୍ତା ଉନ୍ନତିକରଣ ଶିଳାନ୍ୟାସ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଖଟଖୁରା ପୂର୍ତ୍ତ ବିଭାଗ ରାସ୍ତାଠାରୁ ଜାତୀୟ ରାଜପଥ 53 ଭାୟା ବାଲିଗୋରଡ଼ ରାସ୍ତାର ଉନ୍ନତିକରଣ ଶିଳାନ୍ୟାସ ଆଜି ହୋଇଯାଇଛି। ଏହାକୁ ଆଜି କାମାକ୍ଷାନଗର ବିଧାୟକ ତଥା ରାଜ୍ୟ ଖଣି, ଇସ୍ପାତ, ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଉଦ୍ଘାଟନ କରିଥିଲେ। ଏଠାରେ ଅନ୍ୟତମ ଅତିଥି ଭାବରେ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ପ୍ରେମାନନ୍ଦ ସାହୁ, ଏସି ଦିଗମ୍ବର ବିଶ୍ୱାଳ, ନିର୍ବାହୀ ଯନ୍ତ୍ରୀ ମନୋରଞ୍ଜନ ବିଶ୍ୱାଳ, ସହକାରୀ ଯନ୍ତ୍ରୀ ପ୍ରତାପ ଚନ୍ଦ୍ର ହରିପାଲ, ଯନ୍ତ୍ରୀ ଅଚ୍ୟୁତାନନ୍ଦ ମଲ୍ଲିକ, ଦୀପ୍ତିମୋହନ ମଲ୍ଲିକ ଉପସ୍ଥିତ ଥିଲେ। 99.91 ଲକ୍ଷ ଟଙ୍କା ବ୍ୟୟ ବରାଦରେ ଏହା ନିର୍ମାଣ ହେବ। ଏହି ରାସ୍ତା ହେବା ଦ୍ୱାରା କାମାକ୍ଷାନଗର ବ୍ଲକରୁ କଙ୍କଡ଼ାହାଡ଼ ବ୍ଲକର ଅଧିକାଂଶ ପଞ୍ଚାୟତକୁ ଯାତାୟାତ ସୁବିଧା ହୋଇପାରିବ। ବ୍ୟୁରୋ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।